ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟା ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ। ଆଜି ମୁଁ ମୋ ଫେସ୍ର ବେସିକ୍ ମେକଅପ୍ କରିକି ଦେଖେଇବି, ଯେଉଁଟାକି ଆପଣମାନେ ରିକ୍ୱେଷ୍ଟ କରିଥିଲେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତ ମେକଅପ୍ କରିବା ଆଗରୁ ମୁଁ ମୋର ଚୁଟିଟାକୁ ବାନ୍ଧି ନେଲି, ସୋ that ସେଇଟା ଆଗକୁ ନ ଆସିବ। ଏବେ ମୁଁ ଫେସ୍ରେ ଏଇ ଆଇସ୍ ଆପ୍ଲାଏ କରିବି। ଗୋଟେ କଟୋରୀ ଆଇସ୍ ନେଇଛି, ଆପଣମାନେ ଦେଖିପାରୁଥିବେ। ଆଇସ୍କୁ ମୁଁ ହ୍ୟାଙ୍କିରେ ଏମିତି ପୂରେଇ ଦେଇକି ତାକୁ ମୋ ଫେସ୍ରେ ଏମିତି ଧୀରେ ଧୀରେ ରବ୍ କରୁଛି। ଏଇଟା ମୁଁ 2 ମିନିଟ୍ ପର୍ଯ୍ୟନ୍ତ କରିବି। ଏବେ ଖରା ମାସ ଚାଲିଛି ବୋଲିକି ମୁଁ ଆଇସ୍ ଆପ୍ଲାଏ କରୁଛି, ନହେଲେ ମୁଁ ଥଣ୍ଡା ମାସରେ ଜମାରୁ ଆଇସ୍ ଆପ୍ଲାଏ କରେନି। ଆଇସ୍ ଲଗେଇଲେ ମେକଅପ୍ଟା ଆମର ୱାଟରପ୍ରୁଫ୍ ହେଇଯିବ, ତେଣୁକରି ମୁଁ ଏଇଟା ୟୁଜ୍ କରୁଛି। 2 ମିନିଟ୍ ହେଇଯାଇଛି। ୟା ଆଗରୁ ମୁଁ ଏଇ ଫେସ୍ ୱାଶ୍ରେ ମୋର ମୁହଁଟାକୁ ୱାଶ୍ କରିଥିଲି। ଏବେ ମୁଁ ଏଇଥିରେ ମୋର ଲିପ୍ସକୁ ଟିକେ ସ୍କ୍ରବ୍ କରିନେବି। ଦେଖନ୍ତୁ, ଲିପ୍ସରେ ମୁଁ କେମିତି କ୍ଲିନଜିଂ ମିଲ୍କକୁ ଆପ୍ଲାଏ କରିକି ତାକୁ ଟିକେ ହାଲକା ମସାଜ ଦେଉଛି। ଆଉ ଏବେ ସେଇ ସେମ୍ ହେଙ୍କିରେ ଟିକେ ତାକୁ ଘଷି ନେବି, ସୋ that ଲିପ୍ସରେ ଯାହା ବି ମୋର ଡେଡ୍ ସ୍କିନ୍ ଅଛି ସେଇଟା ପଳେଇଯିବ ଆଉ ଲିପ୍ସଟା ସ୍ମୁଥ୍ ହେଇଯିବ। ଆମେ ସବୁବେଳେ ଆମର ଫେସ୍କୁ ଭଲସେ ସ୍କ୍ରବ୍ କରିଥାଉ, ଭଲସେ କ୍ଲିନ୍ କରିଥାଉ, ବଟ୍ ଆମର ଲିପ୍ସକୁ ଆମେ ସବୁବେଳେ ଅନଲି ଖାଲି ମଇଶ୍ଚରାଇଜ୍ ହିଁ କରିଥାଉ। ତେଣୁକରି ମଝିରେ ମଝିରେ ତାର ବି ସ୍କ୍ରବ୍ କରିବା ଜରୁରୀ। ଏବେ ମୁଁ ଲିପ୍ସରେ ଲିପ୍ ବାମ୍କୁ ଆପ୍ଲାଏ କରିନେଇଛି। ମୋର ମୁହଁ ବି ଶୁଖିଯାଇଛି। ଦେଖନ୍ତୁ, ଯେଉଁ ବ୍ୟୁଟି ବ୍ଲେଣ୍ଡରକୁ ମୁଁ ସେମ୍ ଆଇସ୍ରେ ଏମିତି ଡିପ୍ କରି ରଖିଦେଉଛି, ତାକୁ ପରେ ୟୁଜ୍ କରିବି। ତା ପୂର୍ବରୁ ମୁଁ ମୁଣ୍ଡରେ ଟିକେ ସିନ୍ଦୁର ଆପ୍ଲାଏ କରିନିଏ। ଏବେ ମୁଁ ଆପ୍ଲାଏ କରିବି ଫେସ୍ରେ ପ୍ରାଇମର୍। ଆଉ ପ୍ରାଇମର୍ ହିସାବରେ ମୁଁ ୟୁଜ୍ କରୁଛି ଆଲୋଭେରା ଜେଲ୍ ଆଉ ରୋଜ୍ ୱାଟର୍। ମୁଁ କୌଣସି ବ୍ରାଣ୍ଡର ପ୍ରାଇମର୍ ୟୁଜ୍ କରେନି, ମୁଁ only makeup setting spray use କରେ। ବଟ୍ ଆଜି ଯେଉଁଟା ୟୁଜ୍ କରିବି ସେଇଟା ମୋର ନିଜ DIY made. ତାକୁ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିନେଉଛି। ୟାକୁ ବେକରେ ବି ଆପ୍ଲାଏ କରିବି। ମୁଁ ଯେତେବେଳେ ବି ଇଭିନିଂରେ ବାହାରକୁ ଯାଏ, ମୁଁ ସବୁବେଳେ ବହୁତ ହି ମିନିମାଲ୍ ମେକଅପ୍ ନିଏ, ଯେମିତି ମୋତେ ହେଭି ଫିଲ୍ ନ ହେବ। ତ ଏଇଟା ମୋର ଇଭିନିଂର ବେସିକ୍ ମେକଅପ୍ ଲୁକ୍। ମୁଁ କେଉଁଦିନ ଗୋଟେ ପାର୍ଟି ପାଇଁ ଆଉ ଡେ ମେକଅପ୍ ପାଇଁ ବି ଭିଡ଼ିଓ ସେୟାର କରିବି। ଏଠି ମୁଁ ନେଉଛି ବିବି କ୍ରିମ୍। ବିବି କ୍ରିମ୍ରେ ମୁଁ ଲୋଟସ୍ର କିଛି ଫେୟାରନେସ୍ କ୍ରିମ୍ ବି ଆଡ଼୍ କରିବି। ଦୁଇଟା ଯାକ ସମାନ କ୍ୱାଣ୍ଟିଟିରେ ନେବି। ମୋତେ ଅନଲି ବିବି କ୍ରିମ୍ରେ ଗୋଟେ ଲେୟାର୍ ପରି ଲାଗେ, ଟିକେ ହେଭି ଫିଲ୍ ହୁଏ, ତେଣୁକରି ମୁଁ ଦୁଇଟା ଯାକ ମିକ୍ସ କରିକି ୟୁଜ୍ କରିବି, ସୋ that ଗୋଟେ ପ୍ରକାର ନୋ ମେକଅପ୍ ଲୁକ୍ କ୍ରିଏଟ୍ ହେବ। ୟାକୁ ଭଲ ଭାବରେ ମୁଁ ମିକ୍ସ କରିନେଲି। ଏବେ ପୁରା ଫେସ୍ରେ, ବେକରେ ମୁଁ ଡଟ୍ ଡଟ୍ କରି ଆପ୍ଲାଏ କରିନେଉଛି। ଆଉ ଆପଣ ଯଦି ଚାହିଁବେ, ଅନଲି ବିବି କ୍ରିମ୍ ବି ୟୁଜ୍ କରିପାରିବେ। ଯଦି ଫେସ୍ରେ ଟେନ୍ ଅଛି, ଯଦି ଦାଗ ଅଛି, ତାହେଲେ ଆପଣ ସିସି କ୍ରିମ୍ ୟୁଜ୍ କରନ୍ତୁ, ମୁଁ କହିବି। ଏବେ ଯେଉଁ ବ୍ୟୁଟି ବ୍ଲେଣ୍ଡରକୁ ମୁଁ ଆଇସ୍ରେ ଡିପ୍ କରି ରଖିଦେଇଥିଲି, ତାକୁ ଚିପୁଡ଼ି ନେଉଛି। ଦୁଇଥର ତାକୁ ଧୋଇ ସାରିଥିଲି ଅଲରେଡ଼ି। ଏବେ ପୁଣି ୟାକୁ ଏମିତି ଟ୍ୟାପ୍ ଟ୍ୟାପ୍ କରି ପୁରା ଫେସ୍ରେ ମୁଁ ବ୍ଲେଣ୍ଡ କରିନେଉଛି। ଏଠି ଦେଖନ୍ତୁ, ଭଲ ଭାବରେ ସବୁ କ୍ରିମ୍ ତକ ମୁଁ ବ୍ଲେଣ୍ଡ କରିନେଇଛି। ମୁଁ ବହୁତ ହି ମିନିମାଲ୍ ମେକଅପ୍ ନେବି, ତେଣୁକରି 10 ମିନିଟ୍ରେ ମୁଁ ଆରାମରେ ରେଡ଼ି ହେଇଯିବି, ବେଶୀ ସମୟ ଲାଗିବନି। ଏଠି ଦେଖନ୍ତୁ, ମୋ ପାଖରେ ଅଛି ଫାଉଣ୍ଡେସନ୍ ଆଉ ଅଛି ସିସି କ୍ରିମ୍। ତ ମୁଁ ୟୁଜ୍ କରିବି ସିସି କ୍ରିମ୍, ଆଉ ଏଇଟା ୟୁଜ୍ କରିବି ମୁଁ ମୋର କ୍ରିଜ୍ ଏରିଆରେ। ମୋର ଆଜି ଡାର୍କ ସର୍କଲ୍ ନାହିଁ, ତେଣୁକରି ମୁଁ ୟୁଜ୍ କରୁନି ସେଠି। ଅନଲି ଉପରେ ଟିକେ କଳା କଳା ଦେଖାଯାଉଛି, ତେଣୁକରି ମୁଁ ସେଇଠି ଆପ୍ଲାଏ କରିକି ତାକୁ ଭଲସେ ବ୍ଲେଣ୍ଡ କରିନେବି, ସୋ that ମୋ ଆଖିଟା ଟିକେ ବଡ଼ ବଡ଼ ଦେଖାଯିବ। ଏବେ ମୁଁ ଭିଡ଼ିଓ କରୁଛି ବୋଲି ଟିକେ ଲମ୍ବା ହେଉଛି। ଏଇଟା 5ରୁ 7 ମିନିଟ୍ ଟାଇମ୍ରେ ମୁଁ ଆରାମସେ ରେଡ଼ି ହେଇଯାଏ। ଭିଡ଼ିଓ ପାଇଁ ଟିକେ ଲମ୍ବା ହେଇଯାଉଛି। ଭଲସେ ବ୍ଲେଣ୍ଡ କରି ନେଇଛି। ଏବେ ଦେଖନ୍ତୁ, ଆଖିଟା କେମିତି ଟିକେ ବଡ଼ ବଡ଼ ଦେଖାଯାଉଛି। ଏବେ ମୁଁ ଆଇବ୍ରୋରେ I powder use କରିବି। ମୋର ଥ୍ରେଡ଼ିଂ କରିନି, ତେଣୁକରି ଏତେ ସେପ୍ରେ ଦେଖାଯିବନି ଆଖିରେ। ଆଇବ୍ରୋ ପାଇଁ ମୁଁ I powder use କଲି, ଏଡିଏସ୍ର I powder. ସେଇଟା ତାର ଗୋଟେ ରିଭ୍ୟୁ କରିଛି ମୁଁ ହିନ୍ଦୀ ଚ୍ୟାନେଲରେ, ଆପଣ ଚାହିଁଲେ ତାକୁ ଦେଖିପାରିବେ। ଏବେ ଗୋଟେ ଅଲଗା ବ୍ଲେଣ୍ଡର ନେଇକି, ଡ୍ରାଏ ବ୍ଲେଣ୍ଡର ନେଇକି ମୁଁ କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି ପୁରା ଫେସ୍ରେ। ବେକରେ, କାନରେ, ପୁରା ଫେସ୍ରେ ବଢ଼ିଆ ସେ ପାଉଡ଼ର ଲଗାଇ ନେଲି। ଏବେ ମୁଁ ଗୋଟେ ବିନ୍ଦି ଲଗାଇ ନେଉଛି ଆମର ଓଡ଼ିଆ ଲୁକ୍କୁ କମ୍ପ୍ଲିଟ୍ କରିବା ପାଇଁ।
ତାପରେ ମୁଁ ଆଖିର ମେକଅପ୍ କରିବି। ଭିଡ଼ିଓ କରୁଛି ବୋଲି ମୁଁ ଷ୍ଟୋନ୍ ବିନ୍ଦି ୟୁଜ୍ କଲି, ନହେଲେ ମୁଁ ନର୍ମାଲ୍ ବିନ୍ଦି ପ୍ରିଫର୍ କରେ। ଏଠି ଦେଖନ୍ତୁ, ଏଡିଏସ୍ର କାଜଲ ନେଇଛି ଆଉ ଗୋଟେ ଲିକ୍ୱିଡ଼ ଆଇଲାଇନର୍ ନେଇଛି। ୱାଟର ଲାଇନ୍ରେ ମୁଁ ଏଡିଏସ୍ର କାଜଲ ୟୁଜ୍ କରୁଛି। କାଜଲ ଆଉ ଲିପଷ୍ଟିକ୍ ହେଉଛି ମୋର ବେସିକ୍ ନିଡ଼୍, ତେଣୁକରି ମୁଁ କାଜଲ ଆଉ ଲିପଷ୍ଟିକ୍ ସବୁବେଳେ ୟୁଜ୍ କରେ। ପାଉଡ଼ର କ୍ରିମ୍ ନହେଲେ ବି ମୋର ଚଳିବ। ଏଠି ଦେଖନ୍ତୁ, ମୁଁ କାଜଲଟା ଟିକେ ମୋଟା କରି ଆପ୍ଲାଏ କରୁଛି। ଇଭିନିଂ ବା ରାତିର ଲୁକ୍ରେ ସବୁବେଳେ ଟିକେ ଆଖିରେ ମୋଟା କରି କାଜଲ ଆପ୍ଲାଏ କଲେ ଆଖିଟା ଟିକେ ବଡ଼ ଦେଖାଯାଏ, ତେଣୁକରି ଟିକେ ମୋଟା କରି ଆପ୍ଲାଏ କରୁଛି। ଯଦି ଦିନ ହେଇଥାନ୍ତା, ତାହେଲେ ମୁଁ ଟିକେ ପତଳା କରି ୱାଟର ଲାଇନ୍ରେ ୟାକୁ ଆପ୍ଲାଏ କରିଥାନ୍ତି। ୱାଟର ଲାଇନ୍ର ମେକଅପ୍ କମ୍ପ୍ଲିଟ୍ ହେଇଗଲା। ଏବେ ଅପର ଆଇଲିଡ଼୍ରେ ମୁଁ ଆଇଲାଇନର୍ ୟୁଜ୍ କରିବି। ମୁଁ ଲିକ୍ୱିଡ଼ ଆଇଲାଇନର୍ ୟୁଜ୍ କରୁଛି ଅପର ଆଇଲିଡ଼୍ରେ। ସେମ୍ ବ୍ରସ୍ ମୁଁ ୟୁଜ୍ କରୁଛି। ବହୁତ ଜଣ ଭଉଣୀ ଏମିତି ଅଛନ୍ତି ଯେଉଁମାନେ କି ଗୋଟେ ନୂଆ ଡ୍ରେସ୍ ପିନ୍ଧିଲେ କନଫିଡେଣ୍ଟ ଫିଲ୍ କରନ୍ତି, ଆଉ ବହୁତ ଜଣ ଅଛନ୍ତି ଯେଉଁମାନେ କି ପୁରା ମେକଅପ୍ କରିସାରିଲା ପରେ କନଫିଡେଣ୍ଟ ଫିଲ୍ କରନ୍ତି। ବଟ୍ ମୁଁ କାଜଲ ଆଉ ଲିପଷ୍ଟିକ୍ ଆପ୍ଲାଏ କରିସାରିଲା ପରେ ହିଁ କନଫିଡେଣ୍ଟ ଫିଲ୍ କରେ। ଏମିତି ଭାବରେ ଦୁଇ ସାଇଡ଼୍ରେ ମୁଁ ଗୋଟେ ମିଡ଼ିୟମ୍ ଲାଇନ୍ କରିନେଉଛି। ଉପର ଲାଇନ୍ରେ ମୁଁ ଏତେ ମୋଟା କରି କରୁନି, କାହିଁକିନା ମୁଁ ତଳେ ଅଲରେଡ଼ି ମୋଟା କରି କରିସାରିଛି। ତ I makeup ମୋର ସରିଗଲା। ଏବେ ମୁଁ ଲିପଷ୍ଟିକ୍ ଲଗାଇବି। ଲିପ୍ସକୁ ମୁଁ ମଇଶ୍ଚରାଇଜ୍ କରିନେଇଛି। ଏଠି ମୁଁ ରେଡ଼୍ କଲର୍ର ଲିପଷ୍ଟିକ୍ ଆପ୍ଲାଏ କରୁଛି। ଲିପ୍ସରେ ମୁଁ ଲାଇନର୍ ୟୁଜ୍ କରିବିନି, ମୁଁ ଡାଇରେକ୍ଟ ଲିପଷ୍ଟିକ୍ ହିଁ ୟୁଜ୍ କରିବି। ତ ଲିପଷ୍ଟିକ୍ ମୁଁ ଆପ୍ଲାଏ କରିନେଇଛି, ହେଇଗଲା। ଏବେ ମୁଁ ଚୁଟି କୁଣ୍ଡେଇବି। ଚୁଟି କୁଣ୍ଡେଇବା ଆଗରୁ ମୁହଁରେ ମୁଁ ମୋର ସେଟିଂ ସ୍ପ୍ରେ ୟୁଜ୍ କରିବି, ମେକଅପ୍ ସେଟିଂ ସ୍ପ୍ରେ। ଏଇଟା ମୁଁ ଘରେ ତିଆରି କରିଛି ଗ୍ଲିସେରିନ୍ ଆଉ ରୋଜ୍ ୱାଟର୍ ଆଉ ମୋର ଆଲୋଭେରା ଜେଲ୍ରେ। ଏଇଟା ଦିନେ ସେୟାର କରିବି ୟାର ଭିଡ଼ିଓ। ଦେଖନ୍ତୁ, ଏବେ ମୁଁ ଚୁଟିଟାକୁ କୁଣ୍ଡେଇ ନିଏ। ତ ଏଇଟା ହେଉଛି ମୋର ନର୍ମାଲ୍ ଯେଉଁ ଯେମିତି ହେୟାର ଷ୍ଟାଇଲ୍ ମୁଁ କରେ। ଆଉ ଟିକେ ସାଇଡ଼୍ରୁ ଏମିତି ଚୁଟିଟାକୁ ଉଠେଇକି ଦେଖନ୍ତୁ, ଏମିତି ଗୋଟେ ସାଇଡ଼୍ କରିକି ମୁଁ କରୁଛି, ଯେଉଁଟାକି ଏବେ ଟ୍ରେଣ୍ଡରେ ଅଛି। ଆଉ ଏଇଟା ହଜବେଣ୍ଡକୁ ପସନ୍ଦ ବି, ଫାର୍ଷ୍ଟ ଆଉ ସେକେଣ୍ଡ ବାଲା ହିଁ ତାଙ୍କୁ ପସନ୍ଦ, ଆଉ କୌଣସି ହେୟାର ଷ୍ଟାଇଲ୍ ସେ ପସନ୍ଦ କରନ୍ତିନି। ଆଉ ମୁଁ ସେମିତି ସେଥିପାଇଁ ମୁଁ କିଛି ହେୟାର ଷ୍ଟାଇଲ୍ କରେନି, ମୋର ସିମ୍ପଲ୍ ରଖେ। ଦେଖନ୍ତୁ, ମୋର ଚୁଟିଟାକୁ ମୁଁ ସାମ୍ପୁ କରିଥିଲି, ତେଣୁକରି ଏଇଟା ସେଟ୍ ହେଇପାରୁନି। ସେଥିପାଇଁ ମୁଁ ସେଇ ଯେଉଁ ମୋର DIY ସ୍ପ୍ରେଟା ୟୁଜ୍ କରିକି ୟାକୁ ଏବେ ସେଟ୍ କରିନେଉଛି। ଏଇଟା ଏବେ ଟ୍ରେଣ୍ଡରେ ଅଛି, ଏମିତି ଗୋଟେ ସାଇଡ଼୍କୁ ଚୁଟିକୁ କରିକି ଫୋରହେଡ଼୍ ଅଧା କଭର୍ କରିନେବାଟା। ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ଟିକେ ପାଖରୁ ଆପଣଙ୍କୁ ଦେଖାଉଛି। ଏବେ ଆଉ ଗୋଟେ ଇଜି ହେୟାର ଷ୍ଟାଇଲ୍ ଆପଣଙ୍କୁ ଦେଖେଇବି, ଯେଉଁଟାକି ମୁଁ ଆଗରୁ କରୁଥିଲି, ଏବେ ଆଉ କରୁନି, କାହିଁକିନା ସେଇଟା ଆପ୍ରୁଭ୍ ହେଲାନି। ଆପ୍ରୁଭ୍ ହେଲାନି, that means ଆପଣ ବୁଝିପାରୁଥିବେ। ଦେଖନ୍ତୁ, ସେଇଟା ଅଫ୍ କ୍ୟାମେରା ମୁଁ କରିକି ଆସିଗଲି। ସିମ୍ପଲି ଗୋଟେ ଟିକଟକ୍ ପିନ୍ ନେଇକି ମୁଁ ସେଠି ଲଗେଇ ଦେଇଛି। ଏଇ ଦେଖନ୍ତୁ, ଏଇଟା ମୋତେ ଆଗରୁ ବହୁତ ଭଲ ଲାଗୁଥିଲା, ବଟ୍ ଏବେ ମୁଁ କରୁନି। ଟିକେ ୟଙ୍ଗର ଲୁକ୍ କରିବା ପାଇଁ ଆପଣ ଏଇଟା କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଆଜିର ଭିଡ଼ିଓଟା ମୋର ବହୁତ ହି ମିନିମାଲ୍ ଆଉ ବେସିକ୍ ମେକଅପ୍ ଲୁକ୍ ଥିଲା। ଇଭିନିଂରେ ମୁଁ କେମିତି ରେଡ଼ି ହୁଏ, ସେଇଟା ଆପଣଙ୍କ ସହିତ ସେୟାର କରିଛି। ମୋତେ ବହୁତ ଜଣ ଭଉଣୀ ରିକ୍ୱେଷ୍ଟ କରିଥିଲେ। ଏବେ ମୁଁ ଗୋଟେ ବିନ୍ଦି ଲଗେଇଛି, ୟା ତଳେ ଆଉ ଗୋଟେ ଗୋଲ ବିନ୍ଦି ମୁଁ ଲଗେଇକି ଦେଖାଉଛି, ଟିକେ ଅଲଗା ଲୁକ୍ ହେବ। ଦେଖନ୍ତୁ, ଆପଣ ଯଦି ଡେଟ୍ରେ ଯାଉଛନ୍ତି, ଯଦି ଇଭିନିଂ ଡିନର୍ରେ ଯାଉଛନ୍ତି, ଇଭିନିଂ ବୁଲିବାକୁ ଯାଉଛନ୍ତି, ତାହେଲେ ଏମିତି ଆପଣ ନିଶ୍ଚୟ କରିପାରିବେ। ତ ଏଇ ଥିଲା ଆଜିର ମୋର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ବହୁତ ହି ବେସିକ୍ ମେକଅପ୍ ନିଏ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କଲି। କେଉଁଦିନ ପାର୍ଟି ମେକଅପ୍ ନିଶ୍ଚୟ ସେୟାର କରିବି। ଆଶା କରୁଛି ଆପଣ ଭିଡ଼ିଓଟାକୁ ଲାଇକ୍ କରିଦେବେ। Bye bye, thanks for watching. Jay Jagannath.